ନମସ୍କାର। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଆଜିର ଏହି ଭିଡ଼ିଓଟିକୁ ଆମେ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ଉପସ୍ଥାପନ କରୁଛୁ। ଆଜ୍ଞା ହଁ, ଆମର ପ୍ରିୟ ଦର୍ଶକ ଶ୍ରୀଯୁକ୍ତ ସୁବ୍ରତ ସ୍ୱାଇଁ ଦଶରଥଙ୍କର ଝିଅଙ୍କ ଉପରେ ଏକ କାହାଣୀ ଉପସ୍ଥାପନ କରିବାକୁ ଅନୁରୋଧ କରିଥିଲେ, ଆଉ ତାଙ୍କର ସେହି ଅନୁରୋଧକୁ ରକ୍ଷା କରି ଆଜିର ଏହି ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ତେବେ କାହାଣୀକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ହିଟ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କ ସମ୍ପର୍କରେ ଅନେକ କଥା ବା କାହାଣୀ ଆମେ ପିଲାଦିନରୁ ହିଁ ପଢ଼ି ଆସିଛୁ କିମ୍ବା ଟିଭି ମାଧ୍ୟମରେ ଦେଖି ମଧ୍ୟ ଆସିଛୁ। ଆମେ ସମସ୍ତେ ଜାଣିଛୁ ଯେ ରାଜା ଦଶରଥଙ୍କର 3 ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଏହା ସହିତ ତାଙ୍କର 4 ଜଣ ପୁତ୍ର ସନ୍ତାନ ମଧ୍ୟ ଥିଲେ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। କିନ୍ତୁ ରାଜା ଦଶରଥଙ୍କର ଜଣେ କନ୍ୟା ମଧ୍ୟ ଥିଲେ, ସେ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜ୍ଞା ହଁ, ଦଶରଥଙ୍କର ଜଣେ ଝିଅ ଥିଲେ ଆଉ ତାଙ୍କର ନାଁ ଥିଲା ଶାନ୍ତା। କଥା ଅନୁସାରେ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କର ରାମଚନ୍ଦ୍ରଙ୍କ ଜନ୍ମ ପୂର୍ବରୁ ହିଁ ଏକ କନ୍ୟା ସନ୍ତାନ ଥିଲେ, ଯାହାଙ୍କର ନାଁ ଥିଲା ଶାନ୍ତା। ଶାନ୍ତା ଦେଖିବାକୁ ବହୁତ ହି ସୁନ୍ଦରୀ ଥିଲେ, ଏହା ସହିତ ବୁଦ୍ଧିମତୀ ବି ଥିଲେ। ଥରେ କୌଶଲ୍ୟାଙ୍କ ଭଉଣୀ ଏବଂ ତାଙ୍କର ଭିଣେଇ, ଯାହାଙ୍କର ନାଁ ଥିଲା ରୋମପାଦ ଏବଂ ବସୁରୀ, ସେମାନେ ଅଯୋଧ୍ୟାକୁ ବୁଲିବାକୁ ଆସିଥିଲେ। ଅଯୋଧ୍ୟାରେ ଶାନ୍ତାଙ୍କୁ ଦେଖି ଅଜାଣତରେ ବସୁରୀଙ୍କ ମୁହଁରୁ ବାହାରିଗଲା କି ଯଦି ତାଙ୍କର କେହି ମଧ୍ୟ ସନ୍ତାନ ଜନ୍ମ ହେବେ, ତାହେଲେ ସେ ଶାନ୍ତାଙ୍କ ଭଳି ହିଁ ହେବେ, ନହେଲେ ତାଙ୍କର କୌଣସି ସନ୍ତାନ ଦରକାର ହିଁ ନାହିଁ। ରାଜା ରୋମପାଦ ଅଙ୍ଗଦେଶର ରାଜା ଥିଲେ। ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ, ସେଥିପାଇଁ ତାଙ୍କୁ ଶାନ୍ତା ବହୁତ ହି ପ୍ରିୟ ଲାଗୁଥିଲେ। ସେମାନେ ଶାନ୍ତାଙ୍କ ସହିତ ସମୟ ଅତିବାହିତ କରିବାକୁ ବହୁତ ପସନ୍ଦ କରୁଥିଲେ। ଶାନ୍ତାଙ୍କ ପ୍ରତି ବୃଷିନୀ ଏବଂ ରୋମପାଦଙ୍କର ଏହି ମୋହ କାରଣରୁ ରାଜା ଦଶରଥ ସେମାନଙ୍କୁ ଶାନ୍ତାଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିବାର ବଚନ ଦେଇଦେଲେ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ଆଜ୍ଞା ହଁ, ସେହି ବଚନକୁ ରକ୍ଷା କରି ରାଜା ଦଶରଥ ଏବଂ ମାତା କୌଶଲ୍ୟା ଋଷିନୀ ଏବଂ ରୋମପାଦଙ୍କୁ ତାଙ୍କର କନ୍ୟାଙ୍କୁ ପ୍ରଦାନ କରିଥିଲେ। ଶାନ୍ତାଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରି ସେମାନେ ମହା ଆନନ୍ଦରେ ଅଙ୍ଗଦେଶକୁ ପଳାଇଗଲେ। ଶାନ୍ତା ମଧ୍ୟ ବେଶ ହସ ଖୁସିରେ ଅଙ୍ଗଦେଶରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ଏହା ସହିତ ସେ ଅଙ୍ଗଦେଶର ରାଜକୁମାରୀ ପାଲଟିଗଲେ। ଥରେ ଜଣେ ବ୍ରାହ୍ମଣ ଅଙ୍ଗଦେଶରେ ପହଞ୍ଚିଲେ ଏବଂ ସେ ରୋମପାଦଙ୍କୁ ଭିକ୍ଷା ମାଗିଲେ। କିନ୍ତୁ ରାଜା ରୋମପାଦ ସେତେବେଳେ ରାଜକୁମାରୀ ଶାନ୍ତାଙ୍କ ସହିତ କଥାବାର୍ତ୍ତା ଏବଂ ଖେଳକୁଦରେ ଏତେ ନିମଗ୍ନ ଥିଲେ ଯେ ସେ ସେହି ବ୍ରାହ୍ମଣଙ୍କୁ ପୂରାପୂରି ଅଣଦେଖା କରିଦେଲେ। ସେହି ବ୍ରାହ୍ମଣ ମନ ଦୁଃଖରେ ଖାଲି ହାତରେ ସେଠାରୁ ଫେରିଆସିଲେ। ଆଉ ଏସବୁ କିଛି ଦେଖି ରାଜା ଇନ୍ଦ୍ରଦେବ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ। ସେ ଅଙ୍ଗଦେଶରେ ବର୍ଷା କରିବା ପୂରାପୂରି ବନ୍ଦ କରିଦେଲେ। ଅଙ୍ଗଦେଶରେ ମରୁଡ଼ି ପଡ଼ିଗଲା। ଏହି ସମସ୍ୟାରୁ ବାହାରିବା ପାଇଁ ରାଜା ରୋମପାଦ ଋଷି ଶୃଙ୍ଗଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କର କହିବା ଅନୁସାରେ ଏକ ଯଜ୍ଞ ମଧ୍ୟ କରିଲେ, ଯାହାଫଳରେ ଅଙ୍ଗଦେଶରେ ପୁଣି ଥରେ ସବୁଜିମା ଖେଳିଗଲା। ରାଜା ରୋମପାଦ ଋଷି ଶୃଙ୍ଗଙ୍କ ଉପରେ ଏତେ ପ୍ରସନ୍ନ ହେଲେ ଯେ ସେ ତାଙ୍କର କନ୍ୟା ଶାନ୍ତାଙ୍କର ବିବାହ ତାଙ୍କ ସହିତ କରିଦେଲେ। ଏହାପରେ ରାଜା ଦଶରଥଙ୍କର ଝିଅ ଶାନ୍ତା ଋଷି ଶୃଙ୍ଗଙ୍କ ସହିତ ତାଙ୍କର ଆଶ୍ରମରେ ହିଁ ରହିବାକୁ ଲାଗିଲେ। ତେବେ ଇତିହାସରେ ରାଜା ଦଶରଥଙ୍କର ଝିଅ ଶାନ୍ତାଙ୍କ ବିଷୟରେ ଅନେକ ଗୁଡ଼ିଏ ଲୋକକଥା ମଧ୍ୟ ଶୁଣିବାକୁ ମିଳିଥାଏ। ଏଇ ଯେମିତିକି ଶାନ୍ତାଙ୍କର ଜନ୍ମ ହେବା ସମୟରେ ପ୍ରାୟତଃ 12 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ମରୁଡ଼ି ପଡ଼ିଥିଲା। ଅନେକ ଲୋକଙ୍କର ରାୟ ଏବଂ ମୁନି ଋଷିମାନଙ୍କ ସହିତ ବିଚାର ବିମର୍ଶ କରିବା ପରେ ସେ ରାଜ୍ୟର ମଙ୍ଗଳ ପାଇଁ ରାଜା ଦଶରଥ ନିଜର କନ୍ୟା ଶାନ୍ତାଙ୍କୁ ଦାନ କରିଦେଇଥିଲେ ଏବଂ ଅଯୋଧ୍ୟାରେ ଏଭଳି ସ୍ଥିତି ପୁଣି ଥରେ କେବେ ନ ଆସୁ ଏହା ଚିନ୍ତା କରି ସେ ଶାନ୍ତାଙ୍କୁ କେବେ ମଧ୍ୟ ଅଯୋଧ୍ୟାକୁ ଆଉ ଡାକିନଥିଲେ। ଦ୍ୱିତୀୟ କଥା, ଅନ୍ୟ ଏକ କଥା ମଧ୍ୟ ଶାନ୍ତାଙ୍କ ବିଷୟରେ ପ୍ରଚଳିତ ରହିଛି। କଥା ସେହି ସମୟରେ ଅଟେ ଯେତେବେଳେ ରାଜା ଦଶରଥ ଏବଂ କୌଶଲ୍ୟାଙ୍କର ବିବାହ ମଧ୍ୟ ହେଇନଥିଲା। ସେତେବେଳେ ରାବଣ ଜାଣିବାକୁ ପାଇଥିଲା କି ରାଜା ଦଶରଥଙ୍କର ସନ୍ତାନ ହିଁ ତାଙ୍କର ମୃତ୍ୟୁର କାରଣ ହେବ ଏବଂ ରାଜା ଦଶରଥ କୌଶଲ୍ୟାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେଣୁ ସେ ପ୍ରଥମରୁ ହିଁ କୌଶଲ୍ୟାଙ୍କୁ ମାରିବାକୁ ଚାହୁଁଥିଲା। ସେ ଏକ ବଡ଼ ବାକ୍ସରେ କୌଶଲ୍ୟାଙ୍କୁ ଭର୍ତ୍ତି କରି ନଦୀରେ ଭସେଇ ଦେଲା। ଆଉ ସେତେବେଳେ ରାଜା ଦଶରଥ ଶିକାର କରିବାକୁ ଯାଇଥିଲେ। ସେ କୌଶଲ୍ୟାଙ୍କୁ ବଞ୍ଚାଇଲେ। ଏହାପରେ ନାରଦ ସେହି ଦୁଇ ଜଣଙ୍କର ଗନ୍ଧର୍ବ ବିବାହ କରାଇଦେଲେ। ଆଉ ବିବାହ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା, ଆଉ ଯାହାଙ୍କର ନାମ ଶାନ୍ତା ଥିଲା ଏବଂ ସେ ଦିବ୍ୟାଙ୍ଗନା ଥିଲେ। ସେ ତାଙ୍କର ଅନେକ ଚିକିତ୍ସା ମଧ୍ୟ କରାଇଲେ, କିନ୍ତୁ ଫଳ କିଛି ହେଲା ନାହିଁ। ଋଷିମାନଙ୍କ ସହିତ ପରାମର୍ଶ କରିବା ପରେ ରାଜା ଜାଣିବାକୁ ପାଇଲେ କି କୌଶଲ୍ୟା ଏବଂ ତାଙ୍କର ଗୋତ୍ର ସମାନ ଅଛି, ସେଥିପାଇଁ ଏସବୁ କିଛି ଅସୁବିଧା ହେଉଛି। ତେଣୁ ଏହି କନ୍ୟାର ମାତା ଏବଂ ପିତାଙ୍କୁ ସେମାନେ ଋଷିଙ୍କ ପରାମର୍ଶ ଅନୁସାରେ ବଦଳାଇ ଦେଲେ, ଯାହାଦ୍ୱାରା ସେହି କନ୍ୟା ଠିକ୍ ହେଇଯିବ। ଏହି କାରଣରୁ ରାଜା ଦଶରଥ ଶାନ୍ତାଙ୍କୁ ରୋମପାଦ ଏବଂ ବର୍ଷିଣୀଙ୍କୁ ପୋଷ୍ୟ କନ୍ୟା ଭାବରେ ଦାନ କରିଦେଇଥିଲେ। କଥା ନମ୍ବର 3, ଏହି କଥା ଅନୁସାରେ ଶାନ୍ତା ଜଣେ ଝିଅ ଥିଲେ। ସେ ନିଜର ବଂଶକୁ ଆଗକୁ ବଢ଼ାଇ ପାରିନଥାନ୍ତେ, ସେଥିପାଇଁ ରାଜା ଦଶରଥ ତାଙ୍କର ତ୍ୟାଗ କରିଥିଲେ। ନିଜର ରାଜ୍ୟଭାର ବା ଶାସନ ପାଇଁ ରାଜା ଦଶରଥ ପୁତ୍ରର କାମନା ରଖିଥିଲେ। ଶାନ୍ତାଙ୍କୁ ପୋଷ୍ୟ କନ୍ୟା ଭାବରେ ନେବା ପରେ ଦଶରଥଙ୍କର କେହି ମଧ୍ୟ ସନ୍ତାନ ନଥିଲେ। ସନ୍ତାନ ପାଇଁ ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ, ଯାହାପରେ ତାଙ୍କର 4 ଜଣ ପୁତ୍ର ପ୍ରାପ୍ତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ ରାଜା ଦଶରଥ କରିଥିଲେ, ତାହା ଶାନ୍ତାଙ୍କର ସ୍ୱାମୀ ଋଷି ଶୃଙ୍ଗ ହିଁ କରିଥିଲେ। ଯିଏ ମଧ୍ୟ ଏହି ପୁତ୍ରକାମେଷ୍ଟି ଯଜ୍ଞ କରିଥାଏ, ସେ ନିଜର ସାରା ଜୀବନର ତପସ୍ୟାର ଆହୁତି ଏହି ଯଜ୍ଞରେ ଦେଇଥାଏ। ସେଥିପାଇଁ କେହି ମଧ୍ୟ ଋଷି ଏହି ଯଜ୍ଞ କରିବାକୁ ରାଜି ହେଲେ ନାହିଁ। ଋଷି ଶୃଙ୍ଗ ମଧ୍ୟ ମନା କରିଦେଇଥିଲେ, କିନ୍ତୁ ଶାନ୍ତା ଋଷି ଶୃଙ୍ଗଙ୍କୁ ଏହି ଯଜ୍ଞ କରିବାକୁ ମନାଇଥିଲେ। ଏହାପରେ ଋଷି ଶୃଙ୍ଗ ନିଜ ସାରା ଜୀବନର ତପସ୍ୟାକୁ ଆହୁତି ଦେଇ ଏହି ଯଜ୍ଞ କରିଥିଲେ। ଏହାପରେ ସେ ହିମାଳୟକୁ ଚାଲିଗଲେ। ଭଗବାନ ରାମଙ୍କର ଭଉଣୀ ଶାନ୍ତାଙ୍କ ପୁରା ଜୀବନ ତ୍ୟାଗପୂର୍ଣ୍ଣ ଥିଲା। ବଡ଼ ହେଲା ପରେ ଭଗବାନ ରାମ ନିଜର ଅନ୍ୟ ଭାଇମାନଙ୍କ ସହିତ ମିଶି ନିଜର ବଡ଼ ଭଉଣୀ ଶାନ୍ତାଙ୍କୁ ଭେଟ କରିଥିଲେ। ସେତେବେଳେ ସେ ନିଜର ଚାରି ଭାଇଙ୍କୁ ସବୁବେଳେ ଏକାଠି ରହିବାର ବଚନ ନେଇଥିଲେ। ଦର୍ଶକ ବନ୍ଧୁ, ଭାରତର ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ଆଜି ମଧ୍ୟ ଋଷି ଶୃଙ୍ଗଙ୍କର ଏକ ଆଶ୍ରମ ରହିଛି ଏବଂ ଏହାର କିଛି ଦୂରରେ ଶାନ୍ତା ଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ଋଷି ଶୃଙ୍ଗ ଏବଂ ଶାନ୍ତାଙ୍କର ବଂଶଜମାନଙ୍କୁ ଶୃଙ୍ଗ ରାଜପୁତ କୁହାଯାଏ, ଯେଉଁମାନେ ଆଜି ମଧ୍ୟ ଜୀବିତ ଅଛନ୍ତି ଏବଂ ତାଙ୍କର ବଂଶ ଆଜି ମଧ୍ୟ ଏହି ସଂସାରରେ ରହିଛି। ତେବେ ଦର୍ଶକ ବନ୍ଧୁ, ରାଜା ଦଶରଥଙ୍କର କନ୍ୟା ଶାନ୍ତାଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏହା ସହିତ ଆପଣମାନେ ମଧ୍ୟ ଯଦି କୌଣସି ନିର୍ଦ୍ଦିଷ୍ଟ କଥାବସ୍ତୁ ବା କାହାଣୀ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ପ୍ରଚେଷ୍ଟା କରିବୁ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରିବା ପାଇଁ ଏବଂ ସେହି କାହାଣୀକୁ ଉପସ୍ଥାପନ କରିବା ପାଇଁ। ଧନ୍ୟବାଦ।